କ'ଣ ପାଇଁ ଏମାନଙ୍କୁ ଆଜି ପେଟ ପାଇଁ ସଂଗ୍ରାମ କରିବାକୁ ପଡ଼ୁଛି? ମାଗଣା ଛତା ଜୋତା କମ୍ବଳ ବାଣ୍ଟିବେ? ଅର୍ଥାତ୍ ଯେଉଁମାନେ କର୍ମଜୀବୀ, ଶ୍ରମଜୀବୀ, ଯେଉଁମାନେ ଉଚ୍ଚଶିକ୍ଷିତ ଯୁବକ, ଖଣି ଖାଦାନ କଳକାରଖାନା ଅଭାବରୁ ସରକାରୀ ଘରେ ବାଧ୍ୟବାଧକତାରେ ମୁଣ୍ଡ ବିକିଛନ୍ତି, ଚାକିରି କରୁଛନ୍ତି, ସେମାନେ ଭୋଗିବେ, ତାଙ୍କ ପରିବାର ଭୋଗିବେ, ଆଉ ସରକାର ଏଠି ଯୋଜନା ପରେ ଯୋଜନା କରି ଚାଲିବେ। ଯେ ଆମେ 2017ରୁ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କାମ କରୁଥିବା ହଜାର ହଜାର ଆଉଟସୋର୍ସିଂ କର୍ମଚାରୀଙ୍କ ପେଟ ପାଟଣା ଦାୟରେ ସଂଗ୍ରାମ କରୁଛୁ, ଲଢ଼େଇ କରୁଛୁ। ସରକାର ବାରମ୍ବାର ଆମକୁ ଡାକିକି ମିଥ୍ୟା କେବଳ ପ୍ରତିଶ୍ରୁତି ଦେଉଛନ୍ତି, ରିଟିନ୍ ପ୍ରତିଶ୍ରୁତି ଦେଉଛନ୍ତି, ତାପରେ ଠକୁଛନ୍ତି। ଚାରି ଚାରିଟା ଚିଫ୍ ସେକ୍ରେଟାରୀ ଆମ ସହିତ ପ୍ରତାରଣା କରି ଚାଲିଗଲେ। କାହା ଉପରେ ବିଶ୍ୱାସ କରିବୁ? ଗଣତନ୍ତ୍ର ଭରସା ବିଶ୍ୱାସର ମୂଳଗଣ୍ଡି ଉପରେ ପ୍ରତିଷ୍ଠିତ। ତାହେଲେ ବିଶ୍ୱାସ କରିବୁନି, ଏ ଦେଶ ଚାଲିବ କେମିତି? କିନ୍ତୁ ବିଶ୍ୱାସରେ ବିଷ ଦେବା, ବିଶ୍ୱାସକୁ ପ୍ରତାରଣାରେ ପରିଣତ କରିବାର ଯେଉଁ ବ୍ୟବସ୍ଥା, ତା ପାଇଁ ଆମେ ଆଜି ପ୍ରତିବାଦ କରୁଛୁ। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେବୁ, ତା ଓଡ଼ିଶାବାସୀ ଦେଖିବେ, ରାଜ୍ୟ ସରକାର ଭୋଗିବେ। ମୂଳ ଦାବି ହେଉଛି, ସରକାର ଯେଉଁମାନେ ଆଜିକି 3 ବର୍ଷରୁ 15 ବର୍ଷ ଯାଏଁ କାମ କଲେଣି, ସେମାନେ କ'ଣ ଏମିତି ସତ୍ୟ ତ୍ରେତା ଦ୍ୱାପର ଗଲା କାମ କରୁଥିବେ? ତାଙ୍କୁ ସ୍ଥାୟୀ ଚାକିରିଟେ ଦେବେନି? ସରକାର ପୁରା କଣ୍ଟ୍ରାକ୍ଚୁଆଲ 2013 ଉଠାଇଲେ, ତା ଦେହରେ ପୁରା ଲେଖିଲେ ଯେ ପଏଣ୍ଟ 4 ଉଠିଗଲା, 4ରେ ଆଉଟସୋର୍ସିଂ କଥା ବି ଥିଲା। 4 ପଏଣ୍ଟର 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ପଏଣ୍ଟ 4ର କ୍ଲଜ୍ 2ରେ ଆଉଟସୋର୍ସିଂ କଥା ବି ଲେଖା ଥିଲା। କାହିଁକି ତାଙ୍କର କରାଗଲାନି? ଇଏ କି ତାରତମ୍ୟ? ଇଏ କିଏ ପାତର ଅନ୍ତର? ଗଭର୍ଣ୍ଣମେଣ୍ଟ 1997 ମସିହାରେ ଘରେ ବାସନ ମାଜୁଥିବା ଲୋକମାନଙ୍କର ପାଇଁ ସ୍ଥାୟୀ କଲା। ଏମାନେ ଅଫିସ ଦପ୍ତରରେ ସରକାରୀ ଯୋଜନାର ସଫଳ ରୂପାୟନ କରୁଛନ୍ତି। କ'ଣ ପାଇଁ ଏମାନଙ୍କୁ ଆଜି ପେଟ ପାଇଁ ସଂଗ୍ରାମ କରିବାକୁ ପଡ଼ୁଛି? ମାଗଣା ଛତା ଜୋତା କମ୍ବଳ ବାଣ୍ଟିବେ? ଅର୍ଥାତ୍ ଯେଉଁମାନେ କର୍ମଜୀବୀ, ଶ୍ରମଜୀବୀ, ଯେଉଁମାନେ ଉଚ୍ଚଶିକ୍ଷିତ ଯୁବକ, ଖଣି ଖାଦାନ କଳକାରଖାନା ଅଭାବରୁ ସରକାରୀ ଘରେ ବାଧ୍ୟବାଧକତାରେ ମୁଣ୍ଡ ବିକିଛନ୍ତି, ଚାକିରି କରୁଛନ୍ତି, ସେମାନେ ଭୋଗିବେ, ତାଙ୍କ ପରିବାର ଭୋଗିବେ, ଆଉ ସରକାର ଏଠି ଯୋଜନା ପରେ ଯୋଜନା କରି ଚାଲିବେ। ଏ କଥାକୁ ଆଉ ବରଦାସ୍ତ କରାଯିବନି। ଗୋଟିଏ ଆମେ ସଂଖ୍ୟାରେ କମ୍ ହେଇପାରୁ, କିନ୍ତୁ will change the history of the state. ସରକାର ଚୁପ୍ ରହୁନି, ଡାକୁଛି, ଆଲୋଚନା କରୁଛି, ସୁନେଲି ସ୍ୱପ୍ନ ଦେଖାଉଛି, କିନ୍ତୁ ତ୍ରୁଟି ହେଉଛି ଇଚ୍ଛା ଶକ୍ତିର ଅଭାବ। ଇଚ୍ଛା ଶକ୍ତିର ଅଭାବ। ଏଇମାନେ ଖଟନ୍ତୁ, ଜୀବନ ଭରି ଖଟନ୍ତୁ, ଅଳ୍ପ ପଇସାରେ ଗୋତି ଖଟନ୍ତୁ, କ୍ରୀତଦାସ ହୁଅନ୍ତୁ। ଆମେ କ୍ରୀତଦାସ ହେବୁନି, ଆମେ ଗତି ଖଟିବୁନି, ଆମେ ଆମ ହକ୍କୁ ଏକ ଅନ୍ୟ ଢଙ୍ଗରେ ଆଣିବୁ। ଆମେ ବାରମ୍ବାର ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିଛୁ। ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଦିନ ଆମେ ସରକାରଙ୍କୁ ଅକଳିଆରେ ପକାଇ ନାହୁଁ। କିନ୍ତୁ ସରକାର ଏ କଥା ବିଚାର କରିବା ଦରକାର ଯେ ଭୁଭୁ କିଂ କି ନ କରତି ପାପ, ଲୋକରେ ରହୁଥିବା ମଣିଷ ବି ଦରକାର ପଡ଼ିଲେ ପାପ କରିବ।
ଏଇ ରାଲି ଦୀର୍ଘ ଦିନର 2018 ମସିହାର 2022ରେ ଆମେ ଷ୍ଟ୍ରାଇକ୍ କରିଥିଲୁ। ସରକାର ଆମକୁ ଏକ ମାସ ସମୟ ଦେଇଥିଲେ। ଏକ ମାସ ପରେ, 4 ମାସ ବିତିଲା ପରେ ଯୋଗୁଁ କିଛି ନ କଲେ, ଆମେ ପୁଣି ରାଜରାସ୍ତାକୁ ଆଜି ଓହ୍ଲେଇଛୁ। ଦାବି ସବୁ ରେଗୁଲାର କରାଯାଉ ସବୁ ଆଉଟସୋର୍ସିଂ ଏମ୍ପ୍ଲୟିଙ୍କୁ ଏବଂ ସର୍ବନିମ୍ନ ଦରମା ଦିଆଯାଉ ଏବଂ ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ସରକାର ବାରମ୍ବାର ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କିଛି ଦାବି ପୂରଣ କରୁନାହାନ୍ତି। ସରକାରଙ୍କ ମାନସିକତାର ଅଭାବ, ସରକାର ଶୁଣୁନାହାନ୍ତି। ନିଶ୍ଚିତ କରିବେ, ନିଶ୍ଚିତ କରିବେ, କିଛି ଅସୁବିଧା ନାହିଁ। କ'ଣ ଅସୁବିଧା ହେଇଛି ଦେଖିବା। ଏମିତି ଆନ୍ଦୋଳନ ଚାଲିଥିବ ନ ଶୁଣିବା ପର୍ଯ୍ୟନ୍ତ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh, Smile Gold Jewelers.